ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଖୁସି ବି ଅଛି। ଆପଣମାନେ ବି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା। ଆଉ କ'ଣ କହିବି, ଆଜି ହେଉଛି ଆମ ଦିଦିଙ୍କର ଯେଉଁ ଘର ହେଉଥିଲା, ତାଙ୍କର ଆଜି ଢଳେଇ ପଡ଼ୁଛି। ତାଙ୍କର ଯେଉଁ ବନ୍ଧ ଯେଉଁ ଢଳେଇ, ସେଇଟା ଆଜି ପଡ଼ୁଛି। ସେଥିପାଇଁ ତାଙ୍କର ତ ଘରେ ସେପଟେ ଅସୁବିଧା, ଘରେ ମାନେ ଅସୁବିଧା ରୋଷେଇବାସ କରିବା ପାଇଁ। ଏଠି ଆମର ସବୁ ଆୟୋଜନ ହେଇଛି, ରୋଷେଇବାସ ଚାଲିଛି। ସେଥିପାଇଁ କାମ ସବୁ ଜୋରସୋର ଚାଲିଛି। ମୁଁ ବି କିଛି କରିପାରୁନି, ସବୁ ସେ ଚିନୁ ନିନୁ ଆସିଛନ୍ତି, ସବୁ କରୁଛନ୍ତି। ଚାଲନ୍ତୁ ଯିବା, କ'ଣ ସବୁ ଚାଲିଛି ଦେଖିବା। ଏପଟେ ଦେଖନ୍ତୁ, ପୁରା କଟାକଟି ସବୁ ଚାଲିଛି, ଏଠି କାଟୁଥିଲେ। ଆଜି ଯେହେତୁ ସୋମବାର, ତାଙ୍କ ପାଇଁ ଡାଲମା ଆଉ ଭଜା, ଭାତ ସେମାନେ ଖରାବେଳକୁ ଖାଇବେ। ଏବେ ପାଇଁ ପୁରା ପଖାଳ ପାଇଁ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପଖାଳ ଆଉ ଭଜା ବି ପୁରା ରେଡ଼ି ହେଇଗଲାଣି। ସେମାନେ ପଖାଳ ଖାଇବେ। ପଖାଳ ଖାଇସାରିଲା ପରେ ଢଳେଇ ଆରମ୍ଭ ହେଇଗଲାଣି ସେପଟେ। ଏ ପଖାଳ ଗୋଟେ ପଖାଳ ନେଇ ଗଲେଣି ଭାରି। ପଖାଳ ଡାଲମା ପାଇଁ ଏପଟେ ସବୁ ରେଡ଼ି ହେଇଗଲାଣି, ଡାଲମା ହେବ। ଏପଟେ ଭାତ ବସିଗଲାଣି, ଭାତ ବି ବସିଗଲାଣି। ଏପଟେ ଭାତ ବସିଗଲାଣି। ଏଠି ପାମ୍ପଡ଼ ବି ଆସିଛି, ଛଣା ହେବ ଖରାବେଳ ପାଇଁ। ଏବେ ଦେଖନ୍ତୁ, ଚାଲନ୍ତୁ ଦେଖିବା, ତାଙ୍କର ଢଳେଇ କାମ ଚାଲିଲା ପରେ ଲୋକ ଖାଉଛନ୍ତି।
କାମ ଚାଲିଥିଲା ବେଳେ ଆଇଥାନ୍ତେ ନା।
ଏପଟେ ଏଠି କାମ ବନ୍ଦ ଅଛି ବା, ଖାଉଛନ୍ତି।
ଯାଉ ଆଜି 4-5 ଦିନ ଗଲେ ଆମର ଚାଲିଛି ଇଆଡ଼େ ରହିବ ଜାଣିଲୁ ସେ ଆଜି।
ହଁ। ଭାଇ, ଆମ ଭାଇ କୁଆଡ଼େ ଯାଇଥିଲେ ଭାଇ? ଏଇଟା ଦେଖି, ଏଠି ସମସ୍ତେ ଖାଉଛନ୍ତି କାମ ସାରିକିରି। ଫେର କାମ ଚାଲିବ। ଆଉ ଏ ରୋଷେଇଆ ଏଇଠି, ମୁଁ ରୋଷେଇ କରୁନି, ମୋ ଦେହ ଖରାପ। ହଉ, ଏବେ କାମ ଷ୍ଟାର୍ଟ ହେଲେ ଦେଖିବା। ମାଉସୀ ଆସିଛନ୍ତି, ଚାଲ ତାଙ୍କୁ ଭିକ୍ଷା ଦେବା। କ'ଣ କହୁଛ? ହଁ, ଦର ଫର ନାହିଁ, ଏବେ ଥିଲା, ସବୁ ରଖିଦେଲୁ ଆମେ।
ସେମିତି ତମ ପିଲାମାନେ ବି ଚାହିଁଥାଉ ବାବୁ ନାଇଁ।
ନା, ଏବେ ଦେଖନ୍ତୁ, ଖାଇକିରି କାମ ଚାଲିଛି। ଏପଟେ ଦେଖନ୍ତୁ, ଏପଟେ ଗରମ ଭାତ ହେଇସାରିଲାଣି। ଗରମ ଭାତ ପରେ ଡାଲମା ବସେଇ, ଚାଲ ଦେଖିବା। ମ୍ୟାଡ଼ାମ ପୁରା ରୋଷେଇ କରି ପୁରା ଜବର ହାଲିଆ। ଏ ଡାଲମା ପୁରା ବସିଗଲା। ଖାଇବେ ଡାଲମା। କ'ଣ ବାସ୍ନା ହେଲା ଆଜି, ପୁରା ଜବର ବାସ୍ନା। ଲୋକ ଖାଲି ଓ ପତଲ କିଲୋ ନଣ୍ଡା କିଏ କଲା ତତେ କିଲୋ? ଜଟ ଅଧେ କାଟି ଦେଇଛନ୍ତି କ'ଣ ତାହେଲେ? ଦେଇ ଦେଇ ବୁଲିଗଲେ, ବୁଲିଗଲେ। ହଁ ବା, ତା ଜଟରୁ ଅଧେ କାଟି ଦେଇନି, ଜଟ ଅଧେ କଟିଂ। ତାହେଲେ 4 ମାସ ପାଇଲେ ଜଟା ପକେଇ ଗଲା ଯିବ। ମୋର ଦେଖନ୍ତୁ, ଆଜି ପୁରା ଦେଶୀ ଖାଦ୍ୟ, ପୁରା କୋଳଥ ପୁରା ରଗଡ଼ା ଡାଲି, ଆମ୍ବୁଲ ପଡ଼ିକିରି ରସୁଣ ଛୁଙ୍କ ହବ, ଆଉ ଭେଣ୍ଡି ଗୋଟା ଭଜା ମସଲା ଦିଆ ହେଇକି, ତାପରେ ଆଳୁ ସିଝା ହେଇକିରି ଚକଡ଼ା। ଆଉ ଆଜି ପୁରା ଦେଶୀ ଖାଦ୍ୟ। ଆଉ ହଉ, ଏବେ ସରିଲା ପରେ ଡାଲି ଆଳୁ ଚକଟା ମାନେ କରିଦେବ ଟିକେ ଏମିତି ସାଧା ଖାଦ୍ୟରେ ବଢ଼ିଆ ଲାଗିବ। ହଉ, ଏବେ ଆମର ତ ଏଇ ରୋଷେଇ ଚାଲିବ, ତାପରେ ଦେଖିବା ଆଉ ମ୍ୟାଡ଼ାମଙ୍କ ଡାଲମାଟା କୋଉ ଯାଏ ହେଉଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେପଟେ କାମ ସାରି ଫେର ଲୋକ ଖାଇବେ, ଖାଇକିରି ଯିବେ, ତାପରେ ଆମେ ଖାଇବା ପିଇବା କରିବା। ଆଉ ହଉ, ରଖୁଛି, ପରେ ଦେଖା ହବ। ଭଉଣୀମାନଙ୍କ ଶରୀର ଖରାପ, ଦେଖିଲୁ ଡାଲମା ଛୁଙ୍କା ହେଇଗଲା।
ନବା ଯଦି କଢେଇ ଭାଉ ମାଜିବ ତେମେ ଏଠାକୁ
ଆମର ଚିଆ ମାରି ଆମ ପିଙ୍କି କହି ମାଇଁ ଡାଲମା ଛୁଙ୍କି ଦେବି। ଯୋଉ କିଏ କହିଲୁ, ପ୍ରଫୁଲ୍ଲ।
ଡାଲି ପାମ୍ପଡ଼ ଦେଖିନୁ? ଡାଲି ପାମ୍ପଡ଼ ହେଇଛି, ଛଣା ହବ, ଲେବର ଖାଇବେ।
ଦେଖିଦମ। ଆଜି ଆମର ଢଳେଇ ପଡ଼ିଗଲା ଡିପିସି।
ସବୁ ଖାଇବେ, ଢଳେଇ ପଡ଼ିଯାଇଛି।
ଆଗକୁ ଆଗକୁ କାମ ଯାତ୍ରା ସରିବ।
କାମ ହବ, ବାହାଘର ହବ ଭାଇଙ୍କର, ଭାଉଜ ଆସି କାମ ହବ ଦେଖିଲେ ପୁରା ସହକ ଚିକଣ ନା କାମ ଛାଡ଼ ଦେଖିଲେ ପୁରା ଚିକଣିଆ ହେଇକି ଦାଢ଼ି ବାଢ଼ି କାଟି ଚୁଟି ଫୁଟି ପୁରା ଜବର ବୁଲୁଛି।
ନା ଯିବା ଟାଇମ୍ ଘନେଇ ଗଲା ନା।
ତୋର ଯିବାର ଇଚ୍ଛା ନାହିଁ ଆଡ଼େ। ପଡ଼ିଗଲା ଢଳେଇ ପଡ଼ିଗଲା। ଭାଇ ଆମର ଘରକୁ ଗଲେ। ପଡ଼ିଗଲା ଆମର ବୋଉ ଆମର ଯାଉଛନ୍ତି। ସେ ରହିବ ବା, ବୁଧବାର ଆସିବ ନାଇଁ। ସେ 6ଟା ଡକ୍ଟର ଆସେ, କେତେବେଳେ ଆସିବ? ଅନ୍ଧାର ହେଇଯିବନି। ହଁ, ବୋରିକିନାରେ ଯୋଉ। ହଉ, ଏବେ ସମସ୍ତେ ଖାଇଲେ। ପିଲାମାନେ ପୁରା ଲାଗି ପଡ଼ିଛନ୍ତି ଖାଇବା ପିଇବା ଦେବାରେ। ଇଏ ମହାଶୟ ଏଠି ହେଉଛି ଡୁଗୁ ଆମର ଚାଲିଲା ମେଡ଼ିକାଲ। ଯାଉଛୁ ତା ଭଲ କି ତ ଘୋରେଇକି ନବୁ। ଟାଟା କଲୁ, ଟାଟା କଲୁ, ଟାଟା ଟାଟା କଲୁ, ଟାଟା କରିଦେଲୁ, ଟାଟା। ଏବେ ରୁନୁ ଗଲା ଭାରି ଯେଉଁ ମେଡ଼ିକାଲ ପୁଅକୁ ନେଇକିରି। ଯାଅ କାମ ସାର, ତମ ଯା ପଛରେ ଆସୁଛନ୍ତି ବାଡ଼ି ଧରିକିରି ଦେଖ। ଆଉ ଇଏ ତ ମାଣ୍ଡୁ ଦି ଜଣ ବସିଗଲେ, ମାଣ୍ଡୁ ଦି ଜଣ। ହଉ, ଏବେ ମାଣ୍ଡୁ ଉଠିଗଲେ, ବଡ଼ ମାଣ୍ଡୁ, ସାନ ମାଣ୍ଡୁ ଉଠିଗଲେ, ବଡ଼ ମାଣ୍ଡୁ ବଇଛନ୍ତି। କାହିଁ ଉଠିଗଲ? ଅସୁବିଧା କ'ଣ ହେଲା? ଗୋଡ଼ କ'ଣ ହେଇଗଲା?
ନାଇଁ, ଟିକେ ଛିଡ଼ା ହେଇଗଲେ ଭଲ ଲାଗିଲା।
ହଉ, ଠିକ୍ ଅଛି। ଏବେ ତ ଢଳେଇ ପଡ଼ିଗଲା, ଲୋକ ଖାଇଗଲେ, ଏବେ କାମ ସରିଗଲା।
ମୁଁ ଖାଇବେ ସବୁ।
ହଉ, ଆମ ଆଉ ବୋଉଙ୍କର, ଆପଣଙ୍କ ଆଉ ବୋଉଙ୍କର ପଡ଼ିଗଲା ଢଳେଇ। ତାପରେ ବର୍ଷା ବି ଆଜି ନାହିଁ। ଠାକୁରଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା ଆଉ ନୁହଁ।
ହଁ,
ହଉ, ଭଗବାନ କରନ୍ତୁ ସେମିତି ଉପରକୁ ଉଠି ଉଠି ଯାଇ
ଏଇ ଖୁସିରେ ଗୋଟେ କୁରକୁରି ଆଣା ତେଢେ ମେଢେ।
ତେଢ଼େ ମେଢ଼େ ଆସିବ, ଟେନସନ୍ ନାହିଁ।
ମାମା କୁଆଡେ ଗଲା? ମାମା ଦେଇକି ଡାକ।
ଡାକେ ଡାକେ ଡାକେ।
ମାମା ଦେଇ।
ହଁ, ସେପଟେ ଯାଏ ହଳଦୀ ଗୁଣ୍ଡ ମାରିଦେଲେ ସଇଲା ସେ ମାନେ।
ହଳଦୀ ଗୁଣ୍ଡ ମାରିବୁ ଯେ ସେ କ'ଣ ସିନା ରହିଲେ ଥଇ ହେଇକିରି। ସେଟା ଜୋରେ ପୁରା ତାର ପୁରା। ଏ ରାଜା କଣ ସେ କରେଣ୍ଟରେ ବୋଧେ ନାଗି ଯାଇଛି କ'ଣ, ସେଇଥିରୁ ଚୁବଡ଼ି ଏମିତି। ଇଏ କରେଣ୍ଟ ଲାଗିନି ବେ, ତା କିଏ କୋଉଠି ଗୋଟେ ପଡ଼ି ଯାଇଛି କ'ଣ ହେଇଛି। ହେ ପ୍ରଭୁ ଭଗବାନ, ଏ କ'ଣ ହେଇଛି ହେ ପ୍ରଭୁ।
ଆଉ ମାଙ୍କଡ଼ ପାଖକୁ ଗଲେ।
ତା କରେଣ୍ଟ ଲାଗିନି, କ'ଣ ଗୋଟେ ଫୁଟି ଯାଇଛି। ହେ ପ୍ରଭୁ ଠାକୁର, କେମିତି ହେଇଛି ତାର। ହଉ, ଆପଣମାନେ ସବୁ ବସନ୍ତୁ, କାମ ଟାଇମ୍ ହେଇଗଲା, କାମ ହବ।
ଶଙ୍କର କହୁଛି ସେ ମାଇପଟା ବଢିଆ କାମ କରୁଛି। ଶଙ୍କର କହୁଛି ସେ ମାଇପଟା ବଢିଆ କାମ କରୁଛି।
ହଁ, କାମ ସେମାନେ ବା ତାଙ୍କର ବଙ୍ଗାଳୀଙ୍କର କାମ ତ ସେମାନେ ଭଲ କରନ୍ତି, ଆଉ କରିବେନି କାହିଁ? ସବୁ ସରିଗଲା ଏବେ ଦେଖନ୍ତୁ।
ମାମା ଦେଇ ଆସନ୍ତି, ମାମା ଦେଇ ପଇସା। ସେଇ ଖୁସିରେ ତେଢେ ମେଢେ ଆଣେ।
କହିଲି ହଉ ଆସ।
ଦେବୀ କୁହନ୍ତି ହଁ।
କଣ ହେଇଛି? ଫଟୋ କାଇଁ? ମୁଁ ଫଟୋ ଏମିତି ପାଖରେ ଉଠେଇବି ତ କିଛି ଦେଖାଯିବନି। ଏ ମମା ଏଠି ପଇସା, ମମା ଦେଇ ପଇସା ବାହାର କଲା ଏଠି।
ପଇସା ବାହାର କଲେ ତେଢେ ମେଢେ। ଖାଲି ଗଣିଲେ 500 ଟଙ୍କା।
ହଉ ହଉ, ଠାକୁରଙ୍କ ଦୟାରୁ ସବୁ କାମ ସରିଗଲା। ଏବେ ବର୍ଷଟା ବି ଭଲ, ସବୁ ଭଲରେ ଭଲରେ ହେଇଗଲା।
ପାଗଟା ବି।
ହଉ, ଏବେ ଚାଲନ୍ତୁ ଯିବା, ଘରେ ବି କାମ ଅନେକ ପଡ଼ିଛି ହବ। ଏବେ ରଖୁଛି। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ବାବାଙ୍କ ପାଖରେ ଏତିକି ମୋର କାମନା। ରଖୁଛି। Love you all. Jay Jagannath.